ହେଲା କି, ଚିକେନ୍ ପାଇଁ ଅନଶନ କରିଛି। ହେଲା କି, ଫାର୍ଷ୍ଟ ଟାଇମ୍ ଆପଣମାନେ ଶୁଣୁଥିବେ ଚିକେନ୍ ପାଇଁ ଅନଶନ। ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ତ ଭଲରେ ଅଛି। ହେଲା କି, ପୁଣି କହି ରଖିବାକୁ ଚାହିଁବି, ବହୁତ ଦିନ ପରେ ଭିଡ଼ିଓ ପୁଣି ଆଣୁଛି, କାହିଁକି ନା ଆପଣମାନଙ୍କୁ ଯେମିତି କହିଥିଲି ସୁଶ୍ରୀ ମଙ୍ଗଳବାର ଆସିବେ, ସେ ଆସିସାରିଛନ୍ତି। କିନ୍ତୁ ମାନେ ମୋ ଆଖିଟା ଯେଉଁ ଧରିଥିଲା, ପୁଣି ସେ ଆଖିଟା ପୁଣି ଥରେ ଧରିଥିଲା। ସେଥିଲାଗି କ'ଣ କରିବି, ଆଖି ଧରା ତ ମୋତେ ଛାଡ଼ିକି ଯାଉନି, ଆଖିଟା ପୁରା ଜାବୁଡ଼ି ଧରୁଛି। ହେଲା କି, ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଏ ଭିଡ଼ିଓରେ ଦେଖିବା। ହେଲା କି, ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲ ଯିବା, ଏ ଭିଡ଼ିଓରେ କ'ଣ ହେବ କ'ଣ ନାହିଁ ଦେଖିବା। ନୂଆ ଆଇଟମ୍ଟେ ହେଉଛି। ହେଲା କି, ଆଉ କ'ଣ କରିବି, ସୁଶ୍ରୀ ଆସିଯାଇଛନ୍ତି, ତାଙ୍କ ପାଇଁ ନୂଆ ଆଇଟମ୍ ଚାଲିଛି। ଚାଲ, ଆପଣମାନେ ଦେଖିବେ ଆଉ ସୁଶ୍ରୀଙ୍କର ବି କଥା ଶୁଣିବେ। ଆଉ ଚାଲ, ଆପଣମାନେ ଦେଖିପାରୁଥିବେ ସୁଶ୍ରୀ ଯାଇକି ଆସିଯାଇଛନ୍ତି। ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ କହିବେ। କ'ଣ କରୁଛନ୍ତି?
ହଉଛି ଗୋଟେ ଜିନିଷ, ଆଜି ଗୋଟେ ନୂଆ ଆଇଟମ୍ ହଉଛି, ନୂଆ ଡିସ୍ ଗୋଟେ ହଉଛି।
ଆପଣମାନେ ଦେଖିବେ ନା କ'ଣ? ଦେଖେଇଦେବା ତାହେଲେ।
ଏବେ।
ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।
ହେଇସାରିଲେ।
ହେଇସାରିଲେ ସିନା ଦେଖିବେ। ଏଇଟା କ'ଣଟା ଦେଖନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ।
ଦିଟା ହାଣ୍ଡି ବସିଛି।
ଆଉ ତଳେ ତାୱା ଅଛି ନା କ'ଣ?
ହଁ, ତାୱା ଅଛି। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବେ, ଦିଟା ଗୋଟେ ମାନେ ଚୁଲିରେ ଦିଟା ଆଇଟମ୍ କଣ ବସିଛି।
ଆଜି ନୂଆ ଷ୍ଟାଇଲରେ ରୋଷେଇ ହେଉଛି ନା କ'ଣ? କ'ଣଟା ରୋଷେଇ ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ସୁଶ୍ରୀ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ। ହେଲା କି, ଆଉ ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ନୂଆ ଆଇଟମ୍ କିଛି ହେବ, ସୁଶ୍ରୀ ଆସିଛନ୍ତି ଯେହେତୁ, ସେଇ ଖୁସିରେ ନା କ'ଣ ସୁଶ୍ରୀ?
ସୁଶ୍ରୀ ଆସିଛନ୍ତି, ସୁଶ୍ରୀ କରିବେ, ସୁଶ୍ରୀ କରିକି ଖାଇବାକୁ ଦେବେ।
ଯିଏକି ସୁଶ୍ରୀ ସବୁ କରିବେ କିନ୍ତୁ ନିଜେ ଖାଇବେନି। ଉପବାସ ରହିଛନ୍ତି। କ'ଣ ପାଇଁ ଉପବାସ ରହିଛ ଟିକେ କହିପାରିବ ସୁଶ୍ରୀ?
ଚିକେନ ଖାଇବି ବୋଲି।
ଚିକେନ୍ ଖାଇବ ବୋଲି ଉପବାସ ରହିଛ?
ହୁଁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନେ ଦୁନିଆର ସବୁଠାରୁ ଭୋକିଲା ଲୋକ। ହେଲା କି, ଯେଉଁଠି ଭୋକରେ ଅଛି। ହେଲା କି, ଚିକେନ୍ ପାଇଁ ଅନଶନ କରିଛି। ହେଲା କି, ଫାର୍ଷ୍ଟ ଟାଇମ୍ ଆପଣମାନେ ଶୁଣୁଥିବେ ଚିକେନ୍ ପାଇଁ ଅନଶନ। ହେଲା କି, ଆଉ ଖାଇବନି, ଉପାସ ରହିବ, ଦେହ ଭଲ ରହିବ ତ?
ହଁ।
ଚିକେନ୍ ଖାଇଲେ ଦେହ ଭଲ ହେଇଯିବ?
ହଁ, ଚିକେନ ଖାଇଲେ ଦେହ ଭଲ ହେଇଯିବ।
ଦି ଗଡ଼ିଆକୁ ଖାଇଲେ?
ହୁଁ।
ମଣିଷ ବି ଦି ଗଡ଼ିଆ ଖାଇପାରିବ?
ନା, ମଣିଷ କଣ ଖାଇଲା ଜିନିଷ?
ଓହୋ, ହଉ, ଚିକେନ୍ ଖାଇବେ ସିଏ। ଆପଣମାନେ ଦେଖନ୍ତୁ, ଦୁଇଟା ହାଣ୍ଡି ବସିଛି, ତଳେ ତାୱା ଅଛି। କ'ଣ ହେଉଛି କ'ଣ ନାହିଁ ନା କ'ଣ? ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଯେମିତିକି ଆମର ସୁଶ୍ରୀ ରେଡ଼ି କରିଦେଇଛନ୍ତି। ହେଲା କି, ଆଉ ଆପଣମାନେ ଦେଖିବେ କ'ଣଟା। ହେଲା କି, ମୁଁ କିନ୍ତୁ ପୁଳାଏ ଧରିଛି ନା କ'ଣ ସୁଶ୍ରୀ? ହେଲା କି, ସୁଶ୍ରୀ ଆଜି ଖାଇବେନି, ଆପଣମାନେ ଜାଣିଥିବେ ଚିକେନ୍ ପାଇଁ। ହଁ, ଚିକେନ୍ ପାଇଁ ଉପବାସ କରୁଛନ୍ତି, ଆପଣମାନେ ବି ଶୁଣିଥିବେ। ହେଲା କି, ସେ କହିଛନ୍ତି।
ଆଉ ଚିକେନ ଖାଇବି ନା, ଚିକେନ ପାଇଁ ଉପବାସ କରୁଛନ୍ତି।
ହଉ, ଚିକେନ୍ ଖାଇବ, ଭାତ ଖାଇବେନି। ହେଲା?
ହଁ।
ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମୋ ପାଇଁ ବାହାରିଛନ୍ତି। ହେଲା କି, ଟେକିଲା ବେଳକୁ ଟିକେ ଟିକେ ହାର୍ଡ ଲାଗୁଛି। ହେଲା କି, ଚିକେନ୍ ବିରିୟାନୀ ଯେହେତୁ କରିଛନ୍ତି। ହେଲା କି, ଆପଣମାନେ ତ ଦେଖିପାରୁଥିବେ। ଆଉ କ'ଣ କହିବି, ଏତେ ମାତ୍ରାରେ ମୋ ପାଇଁ ବାଢ଼ିଛନ୍ତି, ମୁଁ ଏକୁଟିଆ ହେଇକିନା ଖାଇବି। ବହୁତ ସାରା ଖାନା ଖାଏଗା। ହେଲା କି, ଆପଣମାନେ ତ ଦେଖୁଛନ୍ତି, ଢେର ସାରା ମୋତେ ଦେଇ ଦେଇଛନ୍ତି। ଆଉ ସେ ତ ଖାଇବେନି, ସେ ଖାଲି ଚିକେନ୍ ଖାଇବେ, ରାଇସ୍ ଖାଇବେନି।
ତମେ ଖାଅ ନାଇଁ, ଖାଅ, ମୁଁ ଖାଇଦଉଛି।
ହେ, ଇଏ ମୋ ସହିତ ମଜା ଖାଉଛି।
ତମେ ଖାଇବ?
ଆଉ।
ସତରେ?
ମୁଁ ଖାଇବି, ମୁଁ ସବୁତିକ ଖାଇବି।
ଖାଉନି।
ମୋ ପେଟ ଦେଖୁଛ ସିନା, ମୁଁ ଟିକେ ପତଳା ଶରୀର ବାଲା, ମୁଁ ଖାଇଲା ବେଳକୁ ପୁଳାଏ ଖାଇବି, ଏତେ ଯାଇ ଖାଇବି, ଏଇ ଯାଏ।
ଦେଢ଼।
ପୁଷ୍ପା ଝୁକେଗା नहीं ସାଲା। ହଉ, ଫାର୍ଷ୍ଟ ଟାଇମ୍ ସୁଶ୍ରୀ ରୋଷେଇ କରୁଛନ୍ତି। କ'ଣ କରୁଛ? ଚିକେନ୍ ବିରିୟାନୀ।
ବିରିୟାନୀ।
ହଣ୍ଡା ଉପରେ ହଣ୍ଡା ବସେଇକି କରିଛନ୍ତି। ହଉ, ମୁଁ ଖାଇକି ଦେଖୁଛି। ହେଲା, ଇଏ ହେଉଛି ଚିକେନ୍ର ଗୋଟେ ପିସ୍। ବଢ଼ିଆ ହେଇଛି, ଖାଲି ଲୁଣ ଟିକେ ଦେଇଦେବା।
ମତେ ସେଇଆ
ଯେମିତିକି ଆପଣମାନେ ଜାଣିଛନ୍ତି, ନାଇଁ ସେଇଆ ଭାବନି, ମୁଁ ଯେମିତିକି ଆପଣମାନେ ଜାଣିଥିବେ, ହେଲା କି, ମୁଁ ଟିକେ ଅଧିକ ଲୁଣ ଖାଏ। ସେ ବିରିୟାନୀ ହଉ କି ଯେଉଁଥିରେ ହଉ ଭାଇ, ମୁଁ ଅଧିକ ଟିକେ ଲୁଣ ଖାଏ।
ପୁଳାଏ।
ହେଲା କି, ମୁଁ ଟିକେ ଖାଇକି ଦେଖିବି।
ମୁଁ ଖାଇବି ନା ଖାଇବି?
ନାଇଁ ନାଇଁ, ତମେ ପରେ ଖାଅ। ହେଲା।
ଭଗବାନ, ସ୍ତ୍ରୀ କରିକି ଦେଇଛି, ସ୍ତ୍ରୀକୁ ଖାଇବାକୁ ଦଉନ ନା।
ଓ ଭାଇରେ, ପୁରା କମାଲ ହେଇଯାଇଛି, ପୁରା ବଢ଼ିଆ ଲାଗୁଛି। କିନ୍ତୁ ଭାଇ ଟିକେ କହିବି, ସତ କଥାଟା କହିବି, ଟିକେ ରାଗ ହେଇଯାଇଛି, ଖାଇପାରିବେନି ସୁଶ୍ରୀ।
ଭଗବାନ!
ସତ, ମୁଁ ମିଛ କହୁନି।
ମୁଁ ଖାଇ ଦେଖିବି ତାହେଲେ।
ନା ନା, ମୁଁ ଖାଇସାରିଲି।
ଆଉ
ଭାଇ, ବୋବାଲିଆ, କିନ୍ତୁ ବଢ଼ିଆ ଲାଗୁଛି, ହେଲା କି?
ମୁଁ ଭକୁଆ।
ଆଉ ଆପଣ ଏମାନେ ଏଇଟା ଦେଖିପାରୁଥିବେ ମୋ ଜୁସ୍, ହେଲା କି, ଯେଉଁଟାକି ମୁଁ କରିଛି, ଲଙ୍କା ପାଣି। ଖାଲି ସୁଶ୍ରୀ ଅନେଇଥିବେ। ଆଉ ମୁଁ ଖାଇକି ଦେଖିଲି, ହେଲା କି?
ମୁଁ ଭକୁଆ, ମୁଁ ଖାଇପାରୁନାହିଁ।
ଓ ଭିଲେଜ। ବଢ଼ିଆ ଲାଗୁଛି। ଆଉ ସୁଶ୍ରୀ ତ ଦେଖୁଛନ୍ତି, ଆଉ ମୁଁ ଖାଉଛି।
ଏକା ଖାଉଛନ୍ତି ହେଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଚିକେନ।
କମେଣ୍ଟରେ କହିବେ ମୋର ଖାଇବାଟା ଜରୁରୀ ନା ଜରୁରୀ ନୁହଁ। ମୁଁ ଏମିତି ଦେଖୁଥିବି।
ମୁଁ ଖାଲି ରାଇସ୍ ଖାଉଛି, ଚିକେନ ଖାଉନି, କାହିଁକି ନା ସୁଶ୍ରୀ ଖାଇବେ, ହେଲା କି?
କାହିଁକି ମୁଁ ଖାଉ ଚିକେନ।
କିନ୍ତୁ ଚିକେନ ଟିକେ ଖାଇଦଉଛି, ହେଲା କି? ଚିକେନ ଖାଇଲି କାହିଁ ଏଥିପାଇଁ କି କାଳେ ସୁଶ୍ରୀଙ୍କର ମନ ଦୁଃଖ ହବ, ହେଲା। ସୁଶ୍ରୀ ଘରକୁ ଯାଇଥିଲେ।
ଦିଅ ବା, ମୁଁ ଖାଏ।
ସୁଶ୍ରୀ ମୋ ଠାରୁ ଛଡ଼େଇକି ନେଇ ଖାଉଛନ୍ତି, ଏଇଟା ଭଲ କଥା ନୁହେଁ, ହେଲା।
ଗରମ ଅଛି, ଆଉ ଖାଇବିନି, ଦେଖିବି ବସିକି।
କିନ୍ତୁ ଭଲ ଲାଗୁଛି ସତ କଥା। ସୁଶ୍ରୀ ମୋ ଥାଳିରୁ ଖାଇଦେଲେ, କିନ୍ତୁ ମୁଁ ଖରାପ ଭାବୁନି, ହେଲା କି? ହଉ, ଆପଣମାନେ ଦେଖିଲେ, ମୋତେ ତ ଭଲ ଲାଗୁଛି। ସୁଶ୍ରୀ, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, କିନ୍ତୁ ସତ ରାଗ ଟିକେ ହେଇଯାଇଛି।
ମୁଁ ମିଛ କୁହେନି, ହେଲା କି? ହଉ, ଆପଣମାନେ ଯଦି ଦେଖୁଛନ୍ତି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ।
ଆସନ୍ତୁ ଖାଇବେ। ଆସନ୍ତୁ।
ଆଉ ଆମ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛନ୍ତି ସୁଶ୍ରୀ, ବିରିୟାନୀ ଖାଇଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ହେଇଛି, ଏତେ ବି ମାନେ ଭଲ ହେଇଛି।
ସତ କଥା, ଏକରେ ତ ଇଏ ଟିକେ ରାଗ ଲାଗୁଛି, ଦୁଇରେ ମୋର ଲଙ୍କା ପାଣି ଆହୁରି ରାଗ। ଆପଣମାନେ ଜାଣିଥିବେ ସୁଶ୍ରୀ କିଛି ଖାଇପାରିବେନି, ରାଗ ଲାଗୁଛି। ମୁଁ ଏଗୁଡ଼ା ସବୁ ଖାଇବି। ଆଉ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓ, ନା କ'ଣ?